ଚୋରି ମାମଲାରେ ଯୁବକକୁ ଗିରଫ କରିବାକୁ ଆସିଥିବା ବେଳେ ହରିୟାଣା ପୋଲିସକୁ ଗ୍ରାମବାସୀଙ୍କର ବିରୋଧ। ରିପୋର୍ଟିଂ କରୁଥିବା ବେଳେ ଖନ୍ତାପଡ଼ା ଥାନାରେ ଗଣମାଧ୍ୟମର ପ୍ରତିନିଧିଙ୍କ ସହ ଧସ୍ତାଧସ୍ତି। ଉଭୟ ପକ୍ଷଙ୍କ ଆଲୋଚନା ପରେ ପରିସ୍ଥିତି ହେଲା ଶାନ୍ତ। ନେତାଜୀ ଜୟନ୍ତୀ କମିଟି ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ। ନେତାଜୀଙ୍କର ଆଦର୍ଶ ଜୀବନୀ ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ଶିବସେନା ବାଲେଶ୍ୱର ଶାଖା ପକ୍ଷରୁ ପାଳିତ ହେଲା ବାଲାସାହେବ ଠାକରେଙ୍କର 96ତମ ଜୟନ୍ତୀ। ବାଲାସାହେବ ଠାକରେଙ୍କର ରାଷ୍ଟ୍ରୀୟ ଭାବଧାରା ଓ ଆଦର୍ଶ ବିଚାରଧାରା ସମ୍ପର୍କରେ ଅତିଥି କଲେ ଆଲୋକପାତ। ମୁସଲିମ ମାଇନରିଟି ଆଡଭୋକେଟ୍ ଆସୋସିଏସନର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆଇନଜୀବୀମାନଙ୍କର ସୁରକ୍ଷା ସହ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କ୍ଷେତ୍ରରେ ଗୁରୁତ୍ୱ ଦେବ ସଂଗଠନ। ଏକ ଚୋରି ମାମଲାରେ ଜଣେ ପୂର୍ବତନ କର୍ମଚାରୀଙ୍କୁ ସନ୍ଦେହରେ ଗିରଫ କରିବାକୁ ଆସିଥିବା ବେଳେ ଥାନା ପରିସରରେ ଗଣମାଧ୍ୟମର ପ୍ରତିନିଧିଙ୍କ ସହ ହରିୟାଣା ପୋଲିସର ଯୁକ୍ତିତର୍କ ଏବଂ ବଚସା ହୋଇଛି। ଏହା ସହ ଧସ୍ତାଧସ୍ତି ମଧ୍ୟ ହୋଇଛି। ଏହିଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନାରେ। ମିଳିଥିବା ସୂଚନା ଅନୁସାରେ ଖନ୍ତାପଡ଼ା ଷଠି ଗ୍ରାମର ନୃସିଂହ ରାଉତଙ୍କର ପୁଅ ଲିଟୁ ରାଉତ ହରିୟାଣାର ଏକ ସୂତା କଳରେ କାର୍ଯ୍ୟ କରୁଥିଲେ। ଗତବର୍ଷ ନଭେମ୍ବର ମାସରେ ଲିଟୁ ଉକ୍ତ କମ୍ପାନୀରୁ କାମ ଛାଡ଼ି ଗାଁକୁ ଫେରିଆସିଥିଲେ। ଏହାର କିଛି ଦିନ ପରେ କମ୍ପାନୀରୁ ଲକ୍ଷାଧିକ ଟଙ୍କା ହେରଫେର ହୋଇଥିବା ଜଣାପଡ଼ିଥିଲା। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ହରିୟାଣା ପୋଲିସ ନଭେମ୍ବର 18 ତାରିଖ ଦିନ ତଦନ୍ତ ପାଇଁ ଖନ୍ତାପଡ଼ା ପୋଲିସ ସହାୟତାରେ ଷଠି ଗ୍ରାମକୁ ଯାଇ ଅଭିଯୁକ୍ତ ଲିଟୁକୁ ଖୋଜିଥିଲେ। ମାତ୍ର ତାକୁ ନ ପାଇ ତାଙ୍କ ବାପା ନୃସିଂହକୁ ଥାନାକୁ ଆଣି ପଚରାଉଚରା କରିବା ସହ ଲିଟୁକୁ ଥାନାରେ ହାଜର କରିବା ପାଇଁ ବାଧ୍ୟ କରିଥିଲେ। ମାତ୍ର ଘଟଣାକୁ 2 ମାସ ବିତି ଯାଇଥିଲେ ବି ତାକୁ ଥାନାରେ ହାଜର କରାଯାଇନଥିଲା। ଅନ୍ୟପଟେ ଲିଟୁ ଥାନାରେ ହାଜର ନ ହେବା ଦେଖି ରବିବାର ଦିନ ହରିୟାଣା ପୋଲିସ ଖନ୍ତାପଡ଼ାରେ ପହଞ୍ଚିଥିଲେ। ଏହା ସହ ପୋଲିସ ସହାୟତାରେ ଷଠି ଗ୍ରାମକୁ ଯାଇଥିଲେ। ତେବେ ସେଠାରେ ଲିଟୁକୁ ନ ପାଇ ଲିଟୁର ମା ଜ୍ୟୋତ୍ସ୍ନାଙ୍କୁ ଉଠାଇ ଆଣିବା ସମୟରେ ପୋଲିସକୁ ଗ୍ରାମବାସୀଙ୍କର ତୀବ୍ର ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଏହାକୁ ଖାତିର ନକରି ପୋଲିସ ବଳପୂର୍ବକ ଜ୍ୟୋତ୍ସ୍ନାକୁ ଥାନାକୁ ନେଇ ଆସିଥିଲେ। ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ କିଛି ଗଣମାଧ୍ୟମର ପ୍ରତିନିଧି ସେଠାରେ ରିପୋର୍ଟିଂ କରୁଥିବା ବେଳେ ହରିୟାଣା ପୋଲିସ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ଧକ୍କା ଦେଇଥିଲା। ଏହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
तुम्हें पूछने आएंगे तो तुम बताओगे या पुलिस? धक्का क्यों मार रहा है? हम यहाँ का धक्का क्यों मार रहा है? हम यहाँ का नहीं देंगे, देखेगा? तेरे को जाने नहीं देंगे, देखेगा? तू देखेगा अभी, सबको बुला, कौन लेके आएगा, तू देखेंगे। चलो लेके जा, तेरे को पूछ रहे ना, सीधे सीधे जवाब देगा। लेके
पूरे पुलिस आ रही है, तुम्हारे में आ रहे हैं।
तमीज से पैसा, तेरे को बुला रहा है तो तमीज से पैसा।
ये कैसे भीतर पड़ गए?
किसको?
ये कौन है?
किसको बेटा? तू कौन है?
ये कौन है?
हम रिलेटिव है। तू कौन है? हैं? बात करता है। हाँ, करने दो उसको, करने दो। सबको बुला, सबको बुला। तू करने बोलेगा नहीं और बात करता है।
ଥାନାରେ କ'ଣ ଷଠିରେ ଗୋଟେ କେସ୍ କାଲି ରାତିରେ ହେଇଛି, ଯାହାକି ସେମାନେ ଖବର ପାଇ ମୁଁ ଆସିକି ପହଞ୍ଚିଲି ଭିଜୁଆଲ୍ ନେବା ପାଇଁ। ଭିଜୁଆଲ୍ ନେବା ସମୟରେ ସେମାନେ ତାଙ୍କ ହରିୟାଣା ପୋଲିସ ଗୁଡ଼ଗାଁରୁ ଆସୁଛନ୍ତି। ସେମାନେ ବନ୍ଧୁକ ଦେଖେଇକି ମାରଧର କରି କହିଲେ, ତୁମେ କ'ଣ ପାଇଁ ଏଠି ଭିଜୁଆଲ୍ ନେବ, ଇଏ କରିବ କହି ମାରଧର କରି ମୋତେ ମୋ ମୋବାଇଲଟିକୁ ବି ଛଡ଼େଇ ନେଇଗଲେ। ସେ ତିନି ଜଣ ଥିଲେ। ଆଉ ଆଇଆଇସିକି ଏଫଆଇଆର୍ କରାହେଇଛି। ଆଉ ଏବେ ଚାହୁଁଛୁ ଆମର ନ୍ୟାୟ ଦରକାର। ଆଉ କ'ଣ ପାଇଁ ଜଣେ ସାମ୍ବାଦିକକୁ ମାଡ଼ ମାରିଲେ, ମୋବାଇଲ ଛଡ଼େଇ ନେଲେ, ଏଥିପାଇଁ ମୋର ନ୍ୟାୟ ଦରକାର। ଆଉ ଆଜ୍ଞା ପରିଚୟ ଦେଇଥିଲି, ମୋ I card ବି ତାକୁ ଦେଖିଛନ୍ତି ସେମାନେ।
ଖବର ପାଇ ସଦର ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ଥାନାରେ ପହଞ୍ଚି ଗଣମାଧ୍ୟମର ପ୍ରତିନିଧି ଏବଂ ହରିୟାଣା ପୋଲିସ ସହ ଆଲୋଚନା କରିଥିଲେ। ଶେଷରେ ହରିୟାଣା ପୋଲିସ ଦୁଃଖ ପ୍ରକାଶ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରର ଟାଉନ୍ ହଲ୍ଠାରେ ନେତାଜୀ କମିଟି ତରଫରୁ ସୁଭାଷ ବୋଷଙ୍କର ଜୟନ୍ତୀ ଉତ୍ସବ ଆୟୋଜିତ ହୋଇଥିଲା। ଆୟୋଜକ କମିଟିର ସଭାପତି ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତିଙ୍କର ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଏଡିଏମ୍ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହା ସହ ନେତାଜୀଙ୍କର ନୀତି ଓ ଆଦର୍ଶରେ ସବୁଦିନ ଲାଗି ଯୁବ ସମାଜକୁ ଉଦ୍ବୁଦ୍ଧ କରୁଥିବ ବୋଲି କହିଥିଲେ।
ଆଜି ପବିତ୍ର ଜନ୍ମ ଜୟନ୍ତୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମ ଜୟନ୍ତୀ ଆମେ ପାଳନ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରକୃତରେ ନେତାଜୀ ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ ଯେଉଁ ପ୍ରକାର ତାଙ୍କର ବଳିଷ୍ଠ ଉଦ୍ୟମ ଥିଲା, ବଳିଦାନ ଦେଇଥିଲେ, ତା ପାଇଁ ନିଶ୍ଚିତ ଭାବେ ଏହା ଆମ ଭାରତବାସୀ ମନେ ରଖିବେ। ସାରା ବିଶ୍ୱରେ ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହିଁ ଅଛି।
ମାସିକ ସାହିତ୍ୟ ପତ୍ରିକା ରେବତୀର ସମ୍ପାଦିକା ସୁବାସିନୀ ଜେନା, ସାମ୍ବାଦିକ ବିପ୍ଳବ ମହାନ୍ତି ମଧ୍ୟ ଅତିଥି ଭାବେ ଯୋଗଦେଇ ପରାଧୀନ ଭାରତକୁ ସ୍ୱାଧୀନ କରିବାରେ ନେତାଜୀଙ୍କର ବଳିଷ୍ଠ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ଜନମାନସର ପ୍ରତୀକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କର ଆଜି 125ତମ ଜନ୍ମ ଜୟନ୍ତୀ ବାଲେଶ୍ୱର ଟାଉନ୍ ହଲ୍ଠାରେ ନେତାଜୀ ଜୟନ୍ତୀ କମିଟି ତରଫରୁ ପାଳନ କରାଯାଉଛି। ମୁଁ ଯୁବ ସମାଜକୁ ଆହ୍ୱାନ କରୁଛି ଯେ ଆସନ୍ତୁ ଆମେ ସମସ୍ତେ ନେତାଜୀଙ୍କ ଗୁଣରେ ଅନୁପ୍ରାଣିତ ହେବା। ନେତାଜୀ ଯେମିତି ଦେଶ ପାଇଁ ନିଜକୁ ବଳିଦାନ ଦେଇଥିଲେ, ଗୋଟେ ଚିକାଗୋ ଧର୍ମସଭା କଥା ମୋର ମନେ ପଡ଼ୁଛି, ସେଠି ଯେମିତି ସେ ଗେରୁଆ ବସ୍ତ୍ର ପିନ୍ଧି ପହଞ୍ଚିଥିଲେ ଏବଂ ସମସ୍ତେ ହସୁଥିଲେ। ଯେତେବେଳେ ସିଏ ସେଠି ସେ ସଭାରେ କହିବାକୁ ଯେତେବେଳେ ଉଦ୍ବୋଧନ ଦେବାକୁ ଉଠୁଥିଲେ, ସମସ୍ତେ ହସିଥିଲେ, କିନ୍ତୁ ସମସ୍ତଙ୍କୁ ସିଏ ଚକିତ କରିଦେଇଥିଲେ, ସ୍ତବ୍ଧ କରିଦେଇଥିଲେ। ଯୁବ ସମାଜକୁ ଆହ୍ୱାନ କରୁଛି, ଆସନ୍ତୁ ଆମେ ସମସ୍ତଙ୍କୁ ଚକିତ କରିବା, ସମସ୍ତଙ୍କୁ ସ୍ତବ୍ଧ କରିବା।
ଅବସରପ୍ରାପ୍ତ ପ୍ରାଧ୍ୟାପକ ଶତ୍ରୁଘ୍ନ ମଲ୍ଲିକଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସୁଭାଷ ଚନ୍ଦ୍ର ବୋଷଙ୍କର ସଂଗ୍ରାମୀ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। କମିଟିର ସମ୍ପାଦିକା ମଞ୍ଜୁଲତା ମହାନ୍ତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଶିବସେନା ବାଲେଶ୍ୱର ଶାଖା ପକ୍ଷରୁ ଦଳର ପ୍ରାଣ ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କର 96ତମ ଜୟନ୍ତୀ ଉତ୍ସବ ରବିବାର ଦିନ ପାଳିତ ହୋଇଯାଇଛି। ସକାଳେ ଝାଡ଼େଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ସହରର ନୂଆବଜାରଠାରେ ଥିବା ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଶିବସେନାର ଜିଲ୍ଲା ପ୍ରମୁଖ ପଦ୍ମଲୋଚନ ପତି ଏଥିରେ ଅଧ୍ୟକ୍ଷତା କରିଥିଲେ। ଅଜୟ କୁମାର ବିଶ୍ୱାଳ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲାସାହେବ ଠାକରେଙ୍କର ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ଶିବସେନାର ଉତ୍ତର ଓଡ଼ିଶା ପ୍ରମୁଖ ଅକ୍ଷୟ କୁମାର ଦାସ ମୁଖ୍ୟ ବକ୍ତା ଏବଂ ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଲାସାହେବ ଠାକରେଙ୍କର ରାଷ୍ଟ୍ରୀୟ ଭାବଧାରା ଓ ଆଦର୍ଶ ବିଚାରଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ବେହେରା, ଉପପ୍ରମୁଖ ମନୋରଞ୍ଜନ ପରିଡ଼ା, ମହାସଚିବ ଫୁନା ମହାପାତ୍ର ପ୍ରମୁଖ ଏବଂ ଶିବସେନା କର୍ମକର୍ତ୍ତା ଏଥିରେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ମୁସଲିମ ମାଇନରିଟି ଆଡଭୋକେଟ୍ ଆସୋସିଏସନର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରବିବାର ଦିନ ସହରର ଏକ ଘରୋଇ ହୋଟେଲରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ସାଧାରଣ ସମ୍ପାଦକ ମହମ୍ମଦ ଇସଲାମ ଅଧ୍ୟକ୍ଷତା କରିବା ସହିତ ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। 2021 ମସିହା ଅଗଷ୍ଟ ମାସରେ ସଂଗଠନ ଗଠିତ ହୋଇଥିଲା। ଓଡ଼ିଶାର 19ଟି ଜିଲ୍ଲାରେ ମାଇନରିଟି ଆଇନଜୀବୀଙ୍କୁ ନେଇ ମୁସଲିମ ମାଇନରିଟି ଆଡଭୋକେଟ୍ ଆସୋସିଏସନ କାର୍ଯ୍ୟ କରୁଥିବା ବେଳେ ବାକି ଜିଲ୍ଲାରେ ଏହା କାର୍ଯ୍ୟକ୍ଷମ ହେବ। ଆସନ୍ତା ଏକ ମାସ ମଧ୍ୟରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କନଫରେନ୍ସ ଆୟୋଜିତ ହେବ ବୋଲି ସେ ସୂଚନା ଦେଇଥିଲେ।
2021 ମସିହା ଅଗଷ୍ଟ 15 ତାରିଖ ଦିନ ଏହାର ନାମକରଣ ହୋଇଥିଲା। ଓଡ଼ିଶାର ପାଖାପାଖି 19ଟା ଡିଷ୍ଟ୍ରିକ୍ଟର ସମସ୍ତ ମାଇନରିଟି ଓକିଲମାନଙ୍କୁ ନେଇ ଏ ସଂଗଠନ ଗଠନ କରାହେଇଛି। ଏହା ହେଉଛି ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଏବଂ ଆଜି ଏଥିରେ ନିର୍ଦ୍ଧାରିତ ହେବ ଆସନ୍ତା ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଏହା ଗୋଟିଏ ଅଲ୍ ଓଡ଼ିଶା କନଫରେନ୍ସ ମାଇନରିଟି ଗ୍ରୁପର ଭୁବନେଶ୍ୱରରେ ସ୍ଥାପିତ ହେବ। ତାର ଆଜି ଡେଟ୍ ଫିକ୍ସ ହେବ ଏବଂ ଅନ୍ୟାନ୍ୟ ଯେଉଁ କେଉଁଭଳି ଡେଭଲପମେଣ୍ଟ ହେବ ଏବଂ ଗୋଟେ ପ୍ରେସର ଗ୍ରୁପ୍ ଯାହା ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଆମର ଯେଉଁ ଅସୁବିଧା, ଆମର ଯେଉଁ ଅବହେଳା, ଆମର ଯେଉଁ ସମସ୍ୟାକୁ ନେଇ ଆମେ ଉପସ୍ଥାପନ କରାଯାଇପାରିବ ଏବଂ ଏହା ଭବିଷ୍ୟତରେ ଗୋଟିଏ ଆଇନଜୀବୀମାନଙ୍କର ଗୋଟେ ପ୍ରେସର ଗ୍ରୁପ୍ ହେବ ବୋଲି ଏହା ରଖି ଆମେ ଏ ସଂଗଠନଟାକୁ ତିଆରି କରିଛୁ।
ସଂଗଠନର ସଭାପତି ଜିଆଉଲ୍ଲା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାଇନରିଟି ଆଇନଜୀବୀମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି କରି ଆଇନ ସେବା କ୍ଷେତ୍ରରେ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ମୁସଲିମ ମାଇନରିଟି ଆଡଭୋକେଟ୍ ଆସୋସିଏସନ ଗଠନ କରାଯାଇଛି ବୋଲି କହିଥିଲେ। ସେହିପରି ଏହି ସଂଗଠନ ମୁସଲିମ ଆଇନଜୀବୀମାନଙ୍କର ସୁରକ୍ଷା ସହ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କ୍ଷେତ୍ରରେ ଗୁରୁତ୍ୱ ଦେବ। ଅନ୍ୟପଟେ ଅର୍ଥାଭାବରୁ ମକଦ୍ଦମା ଲଢ଼ି ପାରୁନଥିବା ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ମଧ୍ୟ ଏହି ସଂଗଠନ ଆଗେଇ ଆସିବ ବୋଲି ସଂଗଠନର ସଭାପତି କହିଛନ୍ତି।
ଏବଂ ଅନେକ ଜାଗାରେ ଦେଖାଯାଉଛି ଓକିଲମାନଙ୍କ ଉପରେ ବିଭିନ୍ନ ପ୍ରକାର ମହଲରୁ ମଧ୍ୟ ସେମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାର ଆମେ ବିରୋଧ କରିବୁ। Minority forum not only for minority, for all. ଆମେ ଆରମ୍ଭ କରିଛୁ ଏବଂ ଆଗକୁ ଯିବୁ, ସୁଖ ଦୁଃଖରେ ଭାଗିଦାରୀ ହେବୁ। ଖାଲି ଲିଗାଲ କଥା ନୁହଁ, ଲିଗାଲ ଆୱାରନେସ୍ ହେବ ମଧ୍ୟ ଏବଂ ଯେଉଁ ଯୁବକମାନେ ଜଏନ୍ କରୁଛନ୍ତି ତାଙ୍କୁ ଆମେ ଏନକରେଜ୍ କରିବୁ ଏବଂ ଲିଗାଲ ସିଷ୍ଟମ୍ ଭିତରେ ସେ କେମିତି ଆଗକୁ ତାଙ୍କର ଭବିଷ୍ୟତ ଗଠନ କରିବେ ସେଥିରେ ଆମେ ତାଙ୍କୁ ସାହାଯ୍ୟ କରିବୁ। ହେଲ୍ଥ ଉପରେ ସାହାଯ୍ୟ କରିବୁ ଏବଂ ଲିଗାଲ ସିଷ୍ଟମ୍ ଉପରେ ସାହାଯ୍ୟ କରିବୁ। କୋର୍ଟ ଏବଂ ଲିଗାଲ ଜଷ୍ଟିସ୍ ଡେଲିଭରି ସିଷ୍ଟମ୍ରେ ଆମେ ସାହାଯ୍ୟ କରିବୁ। କେମିତି ନ୍ୟାୟ ପ୍ରଦାନ ହୁଏ, ଶୀଘ୍ର ହେବ, ସ୍ପିଡ଼ି ଟ୍ରାଏଲ୍ ସବୁ ଇଏ ଯେଉଁ ଫୋରମ୍ ଇଏ ସବୁ ଏଥିରେ ସାହାଯ୍ୟ କରିବ। ଆମେ ସାହାଯ୍ୟ କରିବୁ ଯେଉଁ ଜିଲ୍ଲାରେ ଅଛନ୍ତି। ଯଦି ଆମ ନଲେଜକୁ ଆସିଲା ପ୍ରକୃତରେ, ଆପଣ ଦେଖନ୍ତୁ ଲିଗାଲ ସର୍ଭିସ୍ ଅଥରିଟି ଅଛି, ଗଭର୍ଣ୍ଣମେଣ୍ଟର ଲିଗାଲ ସର୍ଭିସ୍ ଅଥରିଟି, ତା ମାଧ୍ୟମରେ ମଧ୍ୟ ସେଠି ସେ ଆପ୍ରୋଚ୍ କରିପାରିବ। ତା ବାଦ ମଧ୍ୟ ସେ ଯଦି ସେ ବାଟ ପାଉନାହିଁ, ସେ ନିଡି ଲୋକଟି ବାଟ ପାଉନାହିଁ, ଆମେ ସାହାଯ୍ୟ କରିବା। ନହେଲେ ଆମ ମାଧ୍ୟମରେ ଆମେ ଲିଗାଲ ପ୍ରତି ଜିଲ୍ଲାରେ ଏବଂ ସଦର ମହକୁମାରେ ଲିଗାଲ ସର୍ଭିସ୍ ଅଥରିଟି ଅଛି ଏବଂ ଆମେ ଆପ୍ରୋଚ୍ କରିକିରି ତାକୁ ଆମେ ସେବା ଯୋଗାଇ ପାରିବା, ଲିଗାଲ ସେବା ଯୋଗାଇ ପାରିବା ମାଗଣାରେ, ବିନା କୋର୍ଟ ଫିରେ, ବିନା ପଇସାରେ ସେ ସାହାଯ୍ୟ ପାଇବେ। ଲୋକ ଆୱେର ନାହାନ୍ତି, ସଚେତନ ନାହାନ୍ତି, ଆମେ ତାଙ୍କୁ ସଚେତନ କରାଇବା। ନାଇଁ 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 ନାଇଁ, ସବୁ 1200 ଯିଏ ଯେଉଁ ଜାଗାରେ ଅଛନ୍ତି ସମସ୍ତେ ତାଙ୍କ ଜାଗାରେ ଠିକ୍ ରହିବେ, ଆସୋସିଏସନ୍ ରହିବେ। ଆପଣ 10 ସଂଗଠନ କରନ୍ତୁ, ମନା ନୁହଁ। ଯଦି ଗୋଟେ ଜନହିତକର ଆପଣଙ୍କର 10 ସଂଗଠନ କରନ୍ତୁ, ମନା ନୁହଁ, ଆପଣ କରିପାରିବେ। ଜନହିତ ପାଇଁ ଆପଣ ଯେତେ ସଂଗଠନ କରନ୍ତୁ ଏବଂ ଦେଶ ପାଇଁ, ରାଜ୍ୟ ପାଇଁ, ରାଜ୍ୟ ହିତ ପାଇଁ, ଦେଶ ହିତ ପାଇଁ, for the national unity integrity ପାଇଁ ଆପଣ ଆମେ କାମ କରିବୁ। କୌଣସି ଆମର କାର୍ଯ୍ୟ ବା ଦେଶ ବିରୁଦ୍ଧରେ, ରାଜ୍ୟ ବିରୁଦ୍ଧରେ ବା କୌଣସି ଓକିଲ ସମାଜ ବିରୁଦ୍ଧରେ ବା ସାଧାରଣ ଲୋକ ନାଗରିକ ବିରୁଦ୍ଧରେ ମଧ୍ୟ ଯିବାର ନାହିଁ। ଏଇଟା ଗୋଟେ ଷ୍ଟ୍ରଙ୍ଗ ବୋଲ୍ଡ ଆମେ ଇଏ ନେଇଛୁ।
ଅନ୍ୟମାନଙ୍କ ମଧ୍ୟରେ ମୁସଲିମ ମାଇନରିଟି ଆଡଭୋକେଟ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ହାଜି ଶେଖ ଅବଦୁଲ ଇସ୍ତାର, ଶେଖ ହାଜିରୁଦ୍ଦିନଙ୍କ ସମେତ ସଂଗଠନର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପଞ୍ଚାୟତ ନିର୍ବାଚନ ପାଇଁ ଶୁକ୍ରବାର ଦିନ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ ଶେଷ ହେବା ପରେ ଶନିବାର ଦିନ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଜିଲ୍ଲାରେ 12ଟି ବ୍ଲକର ଜିଲ୍ଲାପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବାଲେଶ୍ୱରର ମୋଟ 45ଟି ଜିଲ୍ଲାପରିଷଦ ଜୋନ୍ ପାଇଁ 236 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି 356 ପଞ୍ଚାୟତ ପାଇଁ 1892 ଜଣ ସରପଞ୍ଚ ପ୍ରାର୍ଥୀ, ସମିତି ସଦସ୍ୟ ପାଇଁ 1514 ଜଣ ଏବଂ ୱାର୍ଡ ମେମ୍ବର ପଦ ପାଇଁ 12,279 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ଚାରୋଟି ପଦ ପାଇଁ ମୋଟ 15,921 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତା 25 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ ଏବଂ ସେଦିନ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଫେବୃଆରୀ 16 ତାରିଖରୁ 24 ତାରିଖ ମଧ୍ୟରେ 5ଟି ପର୍ଯ୍ୟାୟରେ ବାଲେଶ୍ୱରରେ ନିର୍ବାଚନ ଅନୁଷ୍ଠିତ ହେବ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଫେବୃଆରୀ 16 ତାରିଖରେ ଭୋଗରାଇ ଓ ଜଳେଶ୍ୱର ବ୍ଲକ, 18ରେ ବସ୍ତା ଓ ବାଲିଆପାଳ ବ୍ଲକ, 20ରେ ଖଇରା, ସୋର ଓ ସିମୁଳିଆ ବ୍ଲକ, 22 ତାରିଖରେ ବାହାନଗା, ଔପଦା ଓ ନୀଳଗିରି ବ୍ଲକ ଏବଂ 24 ତାରିଖରେ ରେମୁଣା ଓ ବାଲେଶ୍ୱର ସଦର ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ।
ସମସ୍ତ ବ୍ଲକର ବିଡିଓମାନେ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇବେ। ଏଥିପାଇଁ ବ୍ଲକରେ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରାଯିବ। ସର୍ବମୋଟ 5 ଜଣଙ୍କୁ ନେଇ ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର କରିବା ପାଇଁ କୁହାଯାଇଛି। କୋଭିଡ ପାଇଁ ସଭା ସମିତି ଆୟୋଜନ ନକରି ପ୍ରାର୍ଥୀମାନେ ଚାଲି ଚାଲି କେବଳ ଡୋର କ୍ୟାମ୍ପେନିଂ କରିପାରିବେ।
ସ୍କ୍ରୁଟିନି ପ୍ରକ୍ରିୟା ସରିଲା ପରେ ଯାହାର ବି ଅବଜେକ୍ସନ୍ ଆସିବ, ସେଇ ହିସାବରେ ଆମେ ଗୋଟେ ଲିଷ୍ଟଟା ତୟାର କରିବୁ ଆଉ 25 ତାରିଖରେ ଆମର ୱିଡ୍ରଲ୍ ସରିଲା ପରେ ଫାଇନାଲ୍ ଲିଷ୍ଟ 3ଟା ବେଳେ ପବ୍ଲିଶ ହେବ। ଇଏ ଆମର ସବୁ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକି ନମିନେସନ୍ ପ୍ରକ୍ରିୟା ସରିଛି। ସ୍କ୍ରୁଟିନି ବେଳେ ବି ସମସ୍ତେ ମାସ୍କ ବଗେରା ପିନ୍ଧିକି କରୁଛନ୍ତି। ତାପରେ ଜିଲ୍ଲା ପରିଷଦ ସରିଲା ପରେ, ନମିନେସନ୍ ସରିଲା ପରେ ଯେଉଁ ଇଲେକ୍ସନ୍ ଅଛି ଆମର, ସରପଞ୍ଚ, ସମିତି ମେମ୍ବର ଆଉ ଜିଲ୍ଲା ପରିଷଦ ସମସ୍ତଙ୍କର ସାଙ୍ଗରେ ହେବ। ତ ବିଡ଼ିଓ ଆଜ୍ ଇଲେକ୍ସନ୍ ଅଫିସର ସେଇଟା ସବୁ କଣ୍ଡକ୍ଟ କରିବେ। ତାର ଏବେ ମଟେରିଆଲ ମ୍ୟାନେଜମେଣ୍ଟ, ତାପରେ ପର୍ସନାଲ ମ୍ୟାନେଜମେଣ୍ଟ, ତାର ସବୁ ତୟାରୀ ଏବେ ପ୍ରିପେୟାର୍ଡନେସ୍ ଚାଲୁଛି ଆଉ ବ୍ଲକ ଲେଭେଲରେ ବି ଟ୍ରେନିଂ ବି ଆମର ଏବେ ଆରମ୍ଭ ହେଇଯିବ। ଡୋର୍ ଟୁ ଡୋର୍ ପାଞ୍ଚ ଜଣଙ୍କ ପାଇଁ ଆଲାଉଡ଼ ଅଛି। ଭେହିକଲ୍ସର ବି ରେଷ୍ଟ୍ରିକ୍ସନ୍ ଅଛି, ଇଭନ୍ ଫାଇନାନ୍ସିଆଲ ଲିମିଟ୍ ବି ଅଛି। ଆଉ କୋଭିଡ଼ ପାଇଁ ଖାଲି ଚାଲି ଚାଲିକି ସେମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିପାରିବେ, ସେଇଟା ବି ରେଷ୍ଟ୍ରିକ୍ସନ୍। ପୁଲିସ ତରଫରୁ, ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆଉ ବିଭିନ୍ନ ବିଭାଗ ତରଫରୁ ଇଏ ମନିଟରିଂ କରାଯିବ ଆଉ ତାପରେ ସମସ୍ତଙ୍କୁ ଡାଇରେକ୍ସନ୍ ବି ଦିଆହେଇଛି। ଇଭନ୍ ପଲିଟିକାଲ ପାର୍ଟି ମିଟିଂରେ ବି ସେଇଟା କୁହାହେଇଛି। ଆଉ ଗୋଟେ ପଲିଟିକାଲ ପାର୍ଟି ମିଟିଂ ସେଡ୍ୟୁଲ୍ ଅଛି ଆଉ କ୍ୟାଣ୍ଡିଡେଟ୍ ମାନଙ୍କ ମିଟିଂ ସେଡ୍ୟୁଲ୍ ଅଛି। ତା ଭିତରେ ବି ତାଙ୍କୁ ସେନ୍ସିଟାଇଜ୍ କରାଯିବ କି କୋଭିଡ଼ କଟକଣାକୁ ମାନିକି ସେମାନେ କେମିତି ପ୍ରଚାର କରିବେ ଆଉ ଭର୍ଚୁଆଲି ପ୍ରଚାର କରିବେ। ଗାଇଡ଼ଲାଇନଟା ଆସିଛି 2 ଲକ୍ଷ, 5 ଲକ୍ଷ ବିଭିନ୍ନ ସରପଞ୍ଚ ପାଇଁ, ୱାର୍ଡ଼ ମେମ୍ବର ପାଇଁ, ସମିତି ମେମ୍ବର ପାଇଁ, ଜିଲ୍ଲା ପରିଷଦ ମେମ୍ବର, ସେଇଟା ଆସିଛି। ସେଇ ହିସାବରେ ତାଙ୍କୁ ବ୍ରିଫିଂ କରାଯାଇଛି।
ଏନେଇ ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ପ୍ରାର୍ଥୀମାନଙ୍କୁ ନେଇ ଏକ ବୈଠକ କରାଯାଇ ସେମାନଙ୍କୁ ସଚେତନ କରାଯିବ ବୋଲି ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ସୂଚନା ଦେଇଛନ୍ତି।
ଚୋରି ମାମଲାରେ ଯୁବକକୁ ଗିରଫ କରିବାକୁ ଆସିଥିବା ବେଳେ ହରିୟାଣା ପୋଲିସକୁ ଗ୍ରାମବାସୀଙ୍କର ବିରୋଧ। ରିପୋର୍ଟିଂ କରୁଥିବା ବେଳେ ଖନ୍ତାପଡ଼ା ଥାନାରେ ଗଣମାଧ୍ୟମର ପ୍ରତିନିଧିଙ୍କ ସହ ଧସ୍ତାଧସ୍ତି। ଉଭୟ ପକ୍ଷଙ୍କ ଆଲୋଚନା ପରେ ପରିସ୍ଥିତି ହେଲା ଶାନ୍ତ। ନେତାଜୀ ଜୟନ୍ତୀ କମିଟି ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ। ନେତାଜୀଙ୍କର ଆଦର୍ଶ ଜୀବନୀ ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ଶିବସେନା ବାଲେଶ୍ୱର ଶାଖା ପକ୍ଷରୁ ପାଳିତ ହେଲା ବାଲାସାହେବ ଠାକରେଙ୍କର 96ତମ ଜୟନ୍ତୀ। ବାଲାସାହେବ ଠାକରେଙ୍କର ରାଷ୍ଟ୍ରୀୟ ଭାବଧାରା ଓ ଆଦର୍ଶ ବିଚାରଧାରା ସମ୍ପର୍କରେ ଅତିଥି କଲେ ଆଲୋକପାତ। ମୁସଲିମ ମାଇନରିଟି ଆଡଭୋକେଟ୍ ଆସୋସିଏସନର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆଇନଜୀବୀମାନଙ୍କର ସୁରକ୍ଷା ସହ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କ୍ଷେତ୍ରରେ ଗୁରୁତ୍ୱ ଦେବ ସଂଗଠନ।